ଗଜପତି ଜିଲ୍ଲା ଗାରବନ୍ଧ ଥାନା ଅନ୍ତର୍ଗତ ରତନ ତାଳସିଂରେ ଏକ ବିବାହ ଭୋଜି ବନ୍ଦ କରିଛି ଜିଲ୍ଲା ପ୍ରଶାସନ ଓ ପୋଲିସ। ରାୟଗଡ଼ା ବ୍ଲକ ଉପାଧ୍ୟକ୍ଷ ତାରଲା ଆୟୁଶ୍ୱରୀଙ୍କ ଝିଅ ବାହାଘର ଭୋଜି ସମସ୍ତ ପ୍ରସ୍ତୁତି ଶେଷ ହୋଇ ଭୋଜି ଚାଲିଥିଲା। ଠିକ୍ ସେହି ସମୟରେ ରାୟଗଡ଼ା ତହସିଲଦାର ଲୀଳାବତୀ ଆଚାର୍ଯ୍ୟ ଓ ଗାରବନ୍ଧ ଥାନା ଅଧିକାରୀ ସର୍ବେଶ୍ୱର ସାମନ୍ତରାୟ ପହଞ୍ଚି ଭୋଜି ବନ୍ଦ କରିବା ସହ 15,000 ଟଙ୍କା ଜୋରିମାନା ବାବଦରେ ରାୟଗଡ଼ା ବ୍ଲକ ଉପାଧ୍ୟକ୍ଷଙ୍କ ସ୍ୱାମୀ ତାରଲା ବିଶ୍ୱନାଥଙ୍କ ଠାରୁ ଆଦାୟ କରିଛନ୍ତି। ଭୋଜିରେ କୋଭିଡ ନିୟମ ମାନିବା ପାଇଁ ପ୍ରଶାସନଠାରୁ ଅନୁମତି ଆଣି କୋଭିଡ ନିୟମକୁ ଭାଙ୍ଗିଥିବା ଦେଖିବାକୁ ମିଳିଥିଲା। ଭୋଜିରେ ସାଜସଜ୍ଜା ବହୁ ମାତ୍ରାରେ କରିବା ସହ ଅନେକ ଖାଦ୍ୟ ଷ୍ଟଲ୍ ଓ ଭିଆଇପି ମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ସବୁଠାରୁ ଆଶ୍ଚର୍ଯ୍ୟର କଥା, ମହାମାରୀ କରୋନା ସମୟରେ ଯେଉଁ ନିର୍ବାଚିତ ପ୍ରତିନିଧିମାନେ ଲୋକଙ୍କୁ ସଚେତନ ଓ ପୋଲିସ ପ୍ରଶାସନକୁ ନିୟମ ଖିଲାପକାରୀଙ୍କ ସୂଚନା ଦେବା କଥା, ସେମାନେ ଯଦି ନିୟମ ଭାଙ୍ଗିବେ ତେବେ ଅଞ୍ଚଳବାସୀ କେମିତି ବା ନିୟମ ମାନିବେ, ତାହା ଏଠି ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗଜପତି ଜିଲ୍ଲାରୁ ଶିବପ୍ରସାଦ ପାଣିଗ୍ରାହୀଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।